ସିଦ୍ଧ ସାଧକ, ଯୁଗଦ୍ରଷ୍ଟା, ସମର୍ପିତ ମହାପୁରୁଷ ସ୍ୱାମୀ ଲକ୍ଷ୍ମଣାନନ୍ଦ ଦାସ ମହାରାଜଙ୍କ 94ତମ ଜନ୍ମବାର୍ଷିକୀ ପାଳିତ ହୋଇଯାଇଛି। ସିଧାମୂଳାଠାରେ ଗୋକୁଳାନନ୍ଦ ମନ୍ଦିର ପ୍ରତିଷ୍ଠା ସହ ରାସ୍ତା ନିର୍ମାଣ, ଆଧ୍ୟାତ୍ମିକ ଚିନ୍ତା ଚେତନାର ପ୍ରସାରରେ ସ୍ୱାମୀ ରାମ ଲକ୍ଷ୍ମଣ ଦାସ ମହାରାଜ ଯେପରି ବନ୍ଦନୀୟ, ସେହିପରି ସ୍ମରଣୀୟ। କେବଳ ଗୋଟିଏ ମଠ ଓ ମନ୍ଦିର ନୁହେଁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଶତାଧିକ ମଠ ମନ୍ଦିର ପ୍ରତିଷ୍ଠା କରିଯାଇଛନ୍ତି ସ୍ୱାମୀ ରାମ ଲକ୍ଷ୍ମଣ ଦାସ ମହାରାଜ। ସମାଜକୁ ସଂଯତ ଉନ୍ନତ କରିବା ପାଇଁ ସେ ଥିଲେ ଜଣେ ସଂସ୍କାରକ। ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟ ଦ୍ୱାରା କେବଳ ସିଧାମୂଳା ନୁହେଁ, ରାଜ୍ୟ ଓ ରାଜ୍ୟ ବାହାରେ ଆଧ୍ୟାତ୍ମିକ ମାର୍ଗ ହିଁ ମଣିଷକୁ ଶାନ୍ତି, ମୁକ୍ତି ଓ ପ୍ରଗତି ଆଣିଦେଇଥାଏ ବୋଲି ଯେଉଁ ବାର୍ତ୍ତା ଦେଇଥିଲେ, ତାହା ଆଜିର ଦିନରେ ଅନୁସ୍ମରଣୀୟ ଓ ଅନୁକରଣୀୟ ବୋଲି ସିଧାମୂଳାରେ ଆୟୋଜିତ ଏହି ଯୁଗ ପୁରୁଷଙ୍କ ଜନ୍ମଦିବସ ପାଳନ ଅବସରରେ ଉପସ୍ଥିତ ସହସ୍ରାଧିକ ଶ୍ରଦ୍ଧାଳୁ ଓ ତାଙ୍କ ଅନୁଗତମାନେ ତାଙ୍କୁ ସ୍ମରଣ କରିବା ସହ ତାଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତି ନିବେଦନ ଜଣାଇଛନ୍ତି। ସିଧାମୂଳାରୁ ପ୍ରଦୀପ ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।